ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 13/1/2026 ମଙ୍ଗଳବାର ତୃତୀୟ ଶ୍ରେଣୀ ସପ୍ତାହ 25 ଦିବସ 2ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା, 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଓ ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଭାଷାର କାର୍ଯ୍ୟ କରିବା। ଭାଷା, ମୌଖିକ ଭାଷା ବିକାଶ, ବଣ ଅଦାଲତ, ଶବ୍ଦ କାଠିନ୍ୟ ଦୂରୀକରଣ। ୟେଲୋ ରହିଛି ECL 1.6.6ର ଖ ଓ D309। ଶିକ୍ଷଣ କାର୍ଯ୍ୟ 1 ରହିଛି ଅବିବେକୀ, ନିର୍ବୋଧ, ସମ୍ମୁଖୀନ, ସମର୍ଥନ ଆଦି ଶବ୍ଦର ଅର୍ଥ ଚିତ୍ର ଓ ବାକ୍ୟ ମାଧ୍ୟମରେ ବୁଝାଇବି। ଏଥିପାଇଁ TLM ରହିଛି ଶବ୍ଦ ଓ ଅର୍ଥ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ବାକ୍ୟ ଗଠନ କର, ସମର୍ଥନ ଅବିବେକୀର। ତାପରେ କାର୍ଯ୍ୟ ରହିଛି ଭାଷା ଡିକୋଡ଼ିଂ ଲିଖନ, ସପ୍ତାହ 25 ଦିବସ 2ର ବାକ୍ୟ ପଠନ ଓ ଲିଖନ କରିପାରିବେ। ଶିକ୍ଷଣ କାର୍ଯ୍ୟ 2 ଭାଷା କାର୍ଯ୍ୟପୁସ୍ତିକାର 183 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ଗଣିତ କ୍ୟାଲେଣ୍ଡରରୁ ଶିଖିବା। କ୍ୟାଲେଣ୍ଡର ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ ରହିଛି ILM 6.29 M316। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 2 ନମ୍ବର କରାଇବି। ଏହା ଆମର ଗଣିତ ମଜା ବହିର 120 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କ୍ୟାଲେଣ୍ଡର। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 ଗଣିତ ସପ୍ତାହ 25 ଦିବସ 2 31 ଦିନିଆ ଓ 30 ଦିନିଆ ମାସର ନାମ ଜାଣିବେ। ୟେଲୋ ରହିଛି ILM 6.29 M316। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 150 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି କ୍ୟାଲେଣ୍ଡର। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି 31 ଦିନିଆ ମାସ ଓ 30 ଦିନିଆ ମାସର ନାମ ତାଲିକା କର। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ପଠନ, ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା, ଶବ୍ଦ, ବାକ୍ୟ ଓ ଅନୁଚ୍ଛେଦ ପଢ଼ିପାରିବେ। ୟେଲୋ ରହିଛି ECL 1.6.6ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ସ୍ତର ଅନୁଯାୟୀ TLM ପ୍ରଦାନ କରି ପଠନ ସାଥୀଙ୍କ ସହାୟତାରେ ପଢ଼ାଇବି। ଏଥିପାଇଁ TLM ରହିଛି ଶବ୍ଦ ବାକ୍ୟ କାର୍ଡ଼, ଗଳ୍ପ କାର୍ଡ଼, ବଡ଼ ଗପ ବହି। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 English, a rhyme for words, recite the rhyme with action. Yellow ରହିଛି EN 302। ଶିକ୍ଷଣ କାର୍ଯ୍ୟ 1 ରହିଛି teacher recite the rhyme with action, student repeat them. ଏଥିପାଇଁ TLM ରହିଛି ରାଇମ୍ ଚାର୍ଟ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଏ ଫର୍, ବି ଫର୍, ଏଭଳି ଜେଡ଼୍ ଯାଏଁ ଆମେ ପଚାରିବା। ସପ୍ତମ ପିରିୟଡ଼ 3ଟା 20 4ଟା ବିଜ୍ଞାନ, ଜଳ ଦୂଷିତ ହୁଏ କିପରି, ଜଳ ଦୂଷିତ ହେବାର କାରଣ ଜାଣିବେ। ୟେଲୋ ରହିଛି E314। ଶିକ୍ଷଣ କାର୍ଯ୍ୟ 1 ରହିଛି ଜଳର ଉତ୍ସ ଗୁଡ଼ିକର ନାମ କୁହ, ଜଳ ଦୂଷିତ ହେବାର କାରଣ ଗୁଡ଼ିକ କୁହ। ଏଥିପାଇଁ TLM ରହିଛି ଏ ସମ୍ବନ୍ଧୀୟ ଚିତ୍ର ଫର୍ଦ୍ଦ ନେବା। ଏଇଭଳି ଭାବରେ ଆମର 13/1/2026 ମଙ୍ଗଳବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।